ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ନୟାଗଡ଼ ଶରଣକୁଳ ଥାନା ତୋଡ଼ିବାଡ଼ି ଗାଁରେ ଫାଇନାନ୍ସ କର୍ମଚାରୀଙ୍କୁ କାଠ ଫାଳିଆରେ ଆକ୍ରମଣ ଅଭିଯୋଗ। ଋଣ ଟଙ୍କା ଆଦାୟ କରୁଥିବାକୁ ଯାଇଥିବା ବେଳେ ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ। କର୍ମଚାରୀ ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର କର୍ମଚାରୀ ଜଣକ ଆରୋହଣ ନାମକ ଫାଇନାନ୍ସ କମ୍ପାନୀର ଶିବରାମ ବେହେରା ବୋଲି ଜଣାପଡ଼ିଛି। ଶିବରାମ କମ୍ପାନୀର ଋଣ ଟଙ୍କା ଆଦାୟ କରିବାକୁ ଗାଁକୁ ଯାଇଥିଲେ। ଟଙ୍କା ଆଦାୟ କରିବାକୁ ନେଇ ଗାଁର ମହିଳା ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶରଣକୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଝାରବାହାଲି ଗ୍ରାମରେ ଅଘଟଣ। ମାଛ ଧରିବାକୁ ଯାଇ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ରଞ୍ଜିତ ମଧ୍ୟାହ୍ନରେ ମାଛ ଧରିବା ପାଇଁ ଗାଁ ପୋଖରୀକୁ ଯାଇଥିଲେ, ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ସମୟରେ ପୋଖରୀରେ ତାଙ୍କର ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ତାଙ୍କର ମୃତ ଘୋଷଣା କରାଯାଇଥିଲା। ସୋନପୁର ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ସେମିଳିଗୁଡ଼ା ପୋଲିସ ତରଫରୁ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେମିଳିଗୁଡ଼ା ଥାନା ନିକଟରେ ଯାଞ୍ଚ ସମୟରେ ବେପରୁଆ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ହେଲମେଟ୍ ବ୍ୟବହାର କରୁନଥିବା ଏବଂ ବାଇକ୍ରେ 3 ଜଣ ଯାଉଥିବା ଗାଡ଼ି ଚାଳକଙ୍କ ନିକଟରୁ ଜରିମାନା ଆଦାୟ କରାଯାଇଛି। ସେମିଳିଗୁଡ଼ା ଥାନା ଅଧିକାରୀ ସମ୍ବିତ ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ଥାନା ଅଧିକାରୀ କହିଛନ୍ତି। ଘଟଗାଁ ବନ ବିଭାଗର ପୁଣି ଏକ ସଫଳତା। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଘଟଗାଁ ଏବଂ ପାଟଣା ବନ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ କୁସୁନପୁର ଗ୍ରାମରେ ମିଳିତ ରେଡ୍ କରିଥିଲେ। ଗ୍ରାମର ଏକ ଘର ଭିତରୁ 40 ଖଣ୍ଡ ଶାଳ ଏବଂ 300 ଖଣ୍ଡ ପିଆଶାଳ ପଟା ଏବଂ ବହୁ ମାତ୍ରାରେ ଚଉକାଠ ଜବତ କରିବାରେ ସଫଳ ହୋଇଥିଲେ। ବନ ବିଭାଗ ଜବତ କାଠକୁ ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟରେ ରଖିଛନ୍ତି। ଏଥିସହିତ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି କାଠ ମାଫିଆଙ୍କୁ ଠାବ କରିବା ପାଇଁ ପ୍ରୟାସ ଜାରି ରହିଛି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ରଣପୁରରେ ଅଘଟଣ। ଭାଲୁ ଆକ୍ରମଣରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ 3 ଗୁରୁତର। ଭାଲୁ ଆକ୍ରମଣରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର କର, ଗ୍ରାମବାସୀ ଭାଗବତ ସାହୁ, ମାୟାଧର ବେହେରା ଗୁରୁତର ହୋଇଥିଲେ। ବିନା କାଗଜପତ୍ରରେ ପରିବହନ କରୁଥିବା 2ଟି ମୋରମ ଏବଂ 2ଟି ଚୋରା ପଥର ବୋଝେଇ ଡମ୍ପରକୁ ଜବତ କରିଛି ସିଙ୍ଗଲା ଥାନା ପୋଲିସ। ରାତ୍ରି ପେଟ୍ରୋଲିଂ ବେଳେ ସିଙ୍ଗଲା ଥାନା ପୋଲିସ ପ୍ରଶାନ୍ତ ଜେନା ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ସଠିକ୍ ପ୍ରମାଣପତ୍ର ଦେଖାଇ ନ ପାରିବାରୁ ଗାଡ଼ିକୁ ଅଟକ ରଖାଯାଇଛି। କଳାହାଣ୍ଡି ଜିଲ୍ଲା ବୋଡା ଗାଁରେ ଡକାୟତି ଅଭିଯୋଗ। ବିଳମ୍ବିତ ରାତିରେ ଘରେ ପଶି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଡକାୟତି। ବୋର୍ଡ ଗାଁର ରାଜେଶ ଜୈନଙ୍କ ଘରୁ ଡକାୟତି ଅଭିଯୋଗ। 5 ଜଣ ଲୋକ ପରିବାର ଲୋକଙ୍କୁ କଟୁରୀରେ ଆକ୍ରମଣ କରି ନଗଦ ଟଙ୍କା, ସୁନା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଚୋରି ଡକାୟତି ମାମଲା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଗୋବରା ପଞ୍ଚାୟତର ଆଦିବାସୀ ଗାଁ ଭଗୁଆ ଓର୍ଦ୍ଦା ଗାଁରେ ବାଘ ଆତଙ୍କ। ଜଙ୍ଗଲକୁ ଚରିବାକୁ ଯାଉଥିବା ଗାଈ ଏବଂ ମଇଁଷିଙ୍କୁ ବାଘ ମାରିଦେଉଥିବା ଅଭିଯୋଗ। ଗୋରୁଙ୍କ ମୃତଦେହ ପାଖରେ ବାଘର ପାଦଚିହ୍ନ ଦେଖୁଥିବା ଗାଁ ଲୋକେ କହିଛନ୍ତି, ଯାହାକୁ ନେଇ ଆଖପାଖ ଗାଁରେ ଏବେ ଆତଙ୍କ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ କଲେଜ ଛକ ନିକଟରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ଜଣକ ନାକଝରୀ ଗ୍ରାମର ସନିଆ ମୁଣ୍ଡା। ସେ ଘଟଗାଁ ବଜାରରୁ ଗ୍ରାମକୁ ଫେରୁଥିବା ସମୟରେ ଗାଡ଼ି ଧକ୍କାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବିଡିଓଙ୍କ ବିରୋଧରେ ଥାନାରେ ଏତଲା ଦେଲେ ହିତାଧିକାରୀ। ତେନ୍ତୁଳିଗୁମା ପଞ୍ଚାୟତର ପେନ୍ସନ ହିତାଧିକାରୀ ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ଏତଲା ଦେଇଛନ୍ତି। ଶତାଧିକ ମହିଳା ପୁରୁଷ ଥାନାରେ ପହଞ୍ଚିଥିଲେ। ଏସ୍ଡିପି ଏବଂ ବୈପାରିଗୁଡ଼ା ବିଡିଓଙ୍କ ଉପସ୍ଥିତିରେ ଥାନାରେ ହିତାଧିକାରୀଙ୍କୁ ପଚରାଉଚରା ପରେ ବିଭାଗୀୟ ପିଓ ଟଙ୍କା ହଡ଼ପ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଗାମୀ 15 ତାରିଖରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ଜୟପୁର ଦ୍ୱିତୀୟ ଦୈନିକ ବଜାର ନିକଟରେ କୋରାପୁଟ ଜିଲ୍ଲା ଭଣ୍ଡାରୀ ସଂଘର ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହୋଇଛି। ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଥିଲେ। ସଭାପତି ପି ଗୋପାଳ ରାଓଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ 14ଟି ବ୍ଲକର 300 କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୋରାପୁଟ, ବୋରିଗୁମା, କୋଟପାଡ଼, ଲକ୍ଷ୍ମୀପୁର, ସେମିଳିଗୁଡ଼ା, ନନ୍ଦପୁର ଅଞ୍ଚଳରେ ସମସ୍ତ ୟୁନିୟନ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଜୟପୁର ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ। 3ଟି ଟ୍ରକ୍ ସହିତ ଲୁହା ରଡ୍ ଚାଲାଣ ହେଉଥିବା ବେଳେ ଏ ସ୍କ୍ୱାଡ୍ ଚଢ଼ାଉ କରିଥିଲା। 3ଟି ଟ୍ରକ୍ ଉପରେ ଚଢ଼ାଉ କରି 15,65,545 ଟଙ୍କା ଜରିମାନା ଆଦାୟ କରାଯାଇଛି। 2ଟି ଟ୍ରକ୍ ସେମିଳିଗୁଡ଼ାରୁ ରାୟପୁର ଲୁହା ରଡ୍ ଚାଲାଣ ହେଉଥିବା ବେଳେ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଜିଏସ୍ଟି ଫାଙ୍କି ଜାଲ କାଗଜପତ୍ରରେ ଲୁହା ରଡ୍ ଚାଲାଣ ହେଉଥିଲା। କେନ୍ଦୁଝର ଜିଲ୍ଲାପାଳ ଆନନ୍ଦପୁର ଗସ୍ତରେ ଆସିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଛନ୍ତି ଜିଲ୍ଲାପାଳ।
ଏ ବୈଠକରେ ଉପଜିଲ୍ଲାପାଳଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଉପଖଣ୍ଡ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଅସିଆ ଗ୍ରାମରେ ଅସହାୟ ପରିବାରକୁ ମିଳିଲା ସହାୟତା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ସେବା ସଂଘ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିବା ପଦ୍ମନାଭ ଅମାନ୍ତଙ୍କ ପରିବାରକୁ ସହାୟତାର ହାତ ବଢ଼ାଯାଇଛି। ସଂଘର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ସରକାରଙ୍କ ନିର୍ଦ୍ଦେଶ ପରେ ସ୍କୁଲ ଖୋଲାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଳିକା ହାଇସ୍କୁଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପରିସରରେ ଏକ ଉପଖଣ୍ଡର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ ହୋଇଥିଲା। ଏ ବୈଠକରେ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ସାରା ରାଜ୍ୟରେ ସ୍କୁଲ ଖୋଲିଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଶାସଙ୍ଗ ପଞ୍ଚାୟତ ହାଇସ୍କୁଲ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲାଯାଇଛି। ଶିକ୍ଷକମାନେ କିପରି ପରିଚାଳନା କରୁଛନ୍ତି ସେ ନେଇ କମିଟିର ସଭାପତି ତଥା ସ୍ଥାନୀୟ ସରପଞ୍ଚ ବିମ୍ବାଧର ବିଶ୍ୱାଳ ସ୍କୁଲ ପରିଦର୍ଶନ କରିଥିଲେ। ବାଲେଶ୍ୱର ଜିଲ୍ଲା 10 ନମ୍ବର ୱାର୍ଡରେ ଏସ୍ଏଚ୍ଜି ମହିଳାମାନଙ୍କର ଏକ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳ ସହରାଞ୍ଚଳର ବିକାଶ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାସୁ ବ୍ରହ୍ମପୁର ଗ୍ରାମର ବିଲ ମଝିରେ ବିଦ୍ୟୁତ ତାର ଛିଡ଼ିଛି। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋରୁ ମୃତ୍ୟୁବରଣ କରିଛନ୍ତି। ବିଦ୍ୟୁତ କର୍ମଚାରୀଙ୍କର ଅବହେଳାକୁ ଦାୟୀ କରି ଗ୍ରାମବାସୀମାନେ ଧାରଣାରେ ବସିବା ସହିତ କ୍ଷତିପୂରଣ ଦାବି କରିଥିଲେ। ପରେ ଗ୍ରାମକୁ ନେଇ ଅନ୍ୟ ଗ୍ରାମକୁ ତଲପଟନାକୁ ବିଦ୍ୟୁତ ସଂଯୋଗ ଯାଇଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା, ଯାହାଫଳରେ ତଲପଟନା ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରହିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡ଼ାଙ୍ଗା ଅଲିପୁର ଗ୍ରାମରେ ଗରିବ ଅସହାୟ ଗ୍ରାମବାସୀଙ୍କୁ କମ୍ବଳ ଏବଂ ବସ୍ତ୍ର ବଣ୍ଟନ। ଭାରତୀୟ ସେନାରେ କାର୍ଯ୍ୟରତ ଯବାନ ମୟୂର କୁମାର ଦାସ ବସ୍ତ୍ର ଏବଂ କମ୍ବଳ ସହିତ ମିଷ୍ଟାନ୍ନ ପ୍ରଦାନ କରିଥିଲେ। ସୋର ପୌର ପରିଷଦର 10 ନମ୍ବର ୱାର୍ଡରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ସମସ୍ତ କର୍ମୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଥିବା ୟୁନିୟନ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସଦେଇପୁରରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ଅଭିଯୋଗ। ଏଥିରେ ବହୁ ଗରିବ ଲୋକମାନଙ୍କର ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ଏ ବ୍ୟାଙ୍କ କିଛି ରାଜନୈତିକ ଏବଂ କିଛି ବ୍ୟବସାୟ ଏବଂ କିଛି ମୁଷ୍ଟିମେୟ ଦଲାଲଙ୍କର କବ୍ଜାରେ ଥିବା ଜଣାପଡ଼ିଛି। ଏପରିକି ବ୍ୟାଙ୍କର ପରିଚାଳକଙ୍କୁ ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଗୋପାଳଜୀଉ ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ପ୍ରମୋଦ କୁମାର ଜେନା, ସମବାୟ ସମିତିର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡିରେ କଟନୀ ଛଟନୀ କରା ନ ଯିବା ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସମିତିର ସଭାପତି ସୁଭାଷ ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। କୋରାପୁଟର ନୂଆ କଲୋନୀ ନିକଟରେ 26 ନମ୍ବର ଜାତୀୟ ରାଜପଥରେ ବସ୍ରେ ଶ୍ରମିକମାନେ ଯାଉଥିବା ବେଳେ ଏମ୍ଭିଆଇ ପକ୍ଷରୁ ଅଟକ ରଖାଯାଇଥିଲା। ବସ୍କୁ ଅଟକ ରଖି ଟାଉନ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ଏବଂ ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିଲା। ବସ୍ରେ ନବରଙ୍ଗପୁର ଜିଲ୍ଲାରୁ 44 ଜଣ ଯୁବତୀ ଏବଂ ରାୟଗଡ଼ା ତଥା କଳାହାଣ୍ଡିରୁ 11 ଜଣ ଯୁବତୀ, ଏହିପରି ଭାବରେ ମୋଟ 55 ଜଣ କେରଳ କାମ କରିବାକୁ ଯାଉଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ମାସ୍କ ବଣ୍ଟନ କରାଯାଇଥିଲା। ଲକ୍ଷ୍ମୀପୁର ବିଧାୟକ ନିଜେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। କୋରାପୁଟ କ୍ଷମା କରିବେ, କରୋନା ମୁକାବିଲା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ବି ଏହି ମହାମାରୀ ବ୍ୟାପୁଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦିଆଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଥିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଦଶମନ୍ତପୁର ଏବଂ ପୋଡ଼ାଗଡ଼ ଉଚ୍ଚ ବିଦ୍ୟାଳୟ ଖୋଲିଛି। ବିଧାୟକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ଅବସରରେ ପିଲାମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହିତ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଥିଲା। ଏପରିକି ବିଦ୍ୟାଳୟକୁ ପ୍ରତିଦିନ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ହୋଟେଲ ସମ୍ମିଳନୀ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। ଆସନ୍ତା 12 ତାରିଖ ଦିନ ସୋନପୁର ସହରର ଟାଉନ ହଲ୍ଠାରେ ଜିଲ୍ଲା ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ ରାଜ୍ୟ ବିଜୁ ଛାତ୍ର ସଭାପତି ବ୍ୟୋମକେଶ ରାୟ ଯୋଗଦେବେ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ନାୟକପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ସ୍ୱଚ୍ଛତା ପଦଯାତ୍ରା ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ସଙ୍ଗୀତା ଚୌଧୁରୀ ସବୁଜ ପତାକା ଦେଖାଇ ସ୍ୱଚ୍ଛତା ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱ ଏବଂ ସ୍ଥାନୀୟ ସାପ୍ତାହିକ ହାଟ ଅଞ୍ଚଳକୁ ସ୍ୱେଚ୍ଛାସେବୀ କର୍ମଚାରୀମାନେ ସଫେଇ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ସ୍ୱଚ୍ଛତା ବିଷୟରେ ବୁଝାଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ରହିଛି 108ଟି ଛୋଟ ବଡ଼ ମନ୍ଦିର। କରୋନା ମହାମାରୀ ଯୋଗୁଁ ଦୀର୍ଘ 8 ମାସ ହେଲା ଏହି ମନ୍ଦିରଗୁଡ଼ିକ ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏହି ମନ୍ଦିରଗୁଡ଼ିକୁ ଖୋଲାଯାଇଛି। କୋଭିଡ ନିୟମକୁ ମାନି ମନ୍ଦିରଗୁଡ଼ିକୁ ଖୋଲାଯାଇଥିବା ବେଳେ ସମସ୍ତ ଭକ୍ତ ଏବଂ ସେବାୟତମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଘରର ସ୍କାଇଲାଇଟ୍ ଭାଙ୍ଗି ଚୋରି କରିବା ଘଟଣା। ଜଟଣୀ ପୋଲିସ 2 ଜଣ ଚୋରଙ୍କୁ ଧରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଛି। ଗିରଫ 2 ଯୁବକ ହେଉଛନ୍ତି ଜଟଣୀ କୁସୁମାଟି ଛଣଘର ଗ୍ରାମର ଇନ୍ଦ୍ରଦ୍ୟୁମ୍ନ ବାରେକ ଏବଂ ସୁଶାନ୍ତ ମାଝୀ। କୁସୁମାଟି ଗ୍ରାମର କୁଦୁମିନୀ ସାହୁଙ୍କର ଘରର ସ୍କାଇଲାଇଟ୍ ଭାଙ୍ଗି ଲୁଟେରାମାନେ ଲୁଟ୍ କରିଛନ୍ତି। ପୋଲିସ ଏ ଘଟଣାରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହୁଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ନିକୁଞ୍ଜ କିଶୋର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଘରକୁ ଘର ବୁଲି ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ବିଜେପି ନେତୃମଣ୍ଡଳୀ। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସଂଘ ପକ୍ଷରୁ କୃଷି ଅଧିକାରୀଙ୍କ ବିରୋଧରେ ଧାରଣା ଦିଆଯାଇଥିଲା। ବିଭାଗୀୟ ଅଧିକାରୀ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ ସଂଘ। ମୁଖ୍ୟତଃ 3ଟି ଦାବି ମଧ୍ୟରୁ କୃଷି ଯନ୍ତ୍ରପାତିକୁ ଚାଷୀଙ୍କୁ ନ ଦେଇ କଳା ବଜାରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମାଧ୍ୟମରେ ଏହି ଦାବିପତ୍ର କୋରାପୁଟ ଏସ୍ପି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର କୁଳିଆ ଅଭୟାରଣ୍ୟର ନୀଳଗିରି ଉପଖଣ୍ଡ ଅଧୀନ ଜୁଣିଆ ଗ୍ରାମରେ ରାତି ଅଧରେ ଗାଁରେ ପଶିଲା ହାତୀ। ଧାନ ଖାଇବା ସହିତ ଘର ଭାଙ୍ଗି ଜଣକୁ ଆକ୍ରମଣ କରିଛନ୍ତି ହାତୀ। ଆକ୍ରମଣରେ ଜଣେ ଗୁରୁତର ଜଣକ ହେଉଛନ୍ତି ନଗେନ୍ଦ୍ର ଦଳେଇ। ତାଙ୍କୁ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ହାତୀ ଉପଦ୍ରବକୁ ନେଇ ଅଞ୍ଚଳବାସୀ ଭୟଭୀତ। ଖବର ପାଇ କୁଳଡ଼ିଆ ରେଞ୍ଜର ବିଜୟ ମହାପାତ୍ର ଗୁରୁତରଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗର ବଜାର କମିଟିର ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଥାନାରେ ବଣିକ ସଂଘ ତରଫରୁ ଗତ 5 ତାରିଖରେ ଶମ୍ଭୁ ମାଇତି ନାମରେ ଥାନାରେ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ା ସହର ନିକଟ କଟକ ଚାନ୍ଦବାଲି ରାସ୍ତାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକ ଧୀରେ ଧୀରେ ଅତିକ୍ରମ କରୁଛି। କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ଗ୍ରାମ ପଞ୍ଚାୟତରେ ଗୋଡ଼ା ଗ୍ରାମରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗ୍ରାମରେ ଥିବା ଲକ୍ଷ୍ମୀ ସୁନ୍ଦରାୟ ଭରତ ଚମ୍ପତିଙ୍କ ବାଡ଼ିରେ ଥିବା କଦଳୀ ବଗିଚାରେ ଦଳି ଚକଟି ନଷ୍ଟ କରିଛନ୍ତି ହାତୀ। ଗ୍ରାମବାସୀମାନେ ହାତୀ ଦେଖି ଭୟଭୀତ। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଇଣ୍ଟରନ୍ୟାସନାଲ ଗୋସୋକୁରିଓ କରାଟେ ଓଡ଼ିଶା ପକ୍ଷରୁ ପାରାଦୀପସ୍ଥିତ ଗୋପବନ୍ଧୁ ଷ୍ଟାଡିୟମଠାରେ ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପାରାଦୀପ ବନ୍ଦରର କ୍ରୀଡ଼ା ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସ ଲେଡିଜ୍ କ୍ଲବର ସଦସ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କୁଜଙ୍ଗରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସଫେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଡାକ୍ତର କୁଳମଣି ସାମଲ ଯୋଗ ଦେଇଥିଲେ। ଆବାହକ ବାବୁରାମ ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକ ଜୀବନାନନ୍ଦ ଅଧିକାରୀଙ୍କ ସଂଯୋଜନାରେ ବରିଷ୍ଠ ନାଗରିକ ସଂଘର ବନ୍ଧୁମାନେ ସଫେଇ କାର୍ଯ୍ୟ କରିଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲଝର ଗ୍ରାମରେ ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ। ଫଳରେ ପରିବାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁର ବାଲୁ ମୁଣ୍ଡା ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। କେନ୍ଦୁଝର ଜିଲ୍ଲାରେ 7 ଜଣ କରୋନା ରୋଗୀ ଚିହ୍ନଟ। ଏବେ ଆକ୍ରାନ୍ତଙ୍କ ସଂଖ୍ୟା 7931ରେ ପହଞ୍ଚିଛି। କରୋନାରେ ମୃତ୍ୟୁ ସଂଖ୍ୟା ରହିଛି 35। ଜିଲ୍ଲାରେ ଏବେ 52 ଜଣ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଂଗଠନକୁ ସମ୍ପୂର୍ଣ୍ଣ ଗଠନ କରିବା ପାଇଁ ଜିଲ୍ଲାବ୍ୟାପୀ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ତଥା ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଯୋଗଦେଇ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ନୟାଗଡ଼ ଗଣିଆ ଚଉବଙ୍ଗ ତୋଟାଠାରେ ବିଜେପି ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପୂର୍ବତନ ସଭାପତି ସନ୍ନ୍ୟାସୀ ନାୟକ, ପ୍ରସନ୍ନ ଦାସ, କୋଷାଧ୍ୟକ୍ଷ ବସନ୍ତ ମହାନ୍ତିଙ୍କ ସହ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। 6 ଦିନ ହୋଇଗଲା ପୁଅର ମୃତ୍ୟୁକୁ, ହେଲେ ଶବ ପହଞ୍ଚି ପାରିଲା ନିଜ ଘରେ। ଏଥିନେଇ ବାରମ୍ବାର କନ୍ଧମାଳ ଜିଲ୍ଲା ପ୍ରଶାସନକୁ ନେହୁରା ହୋଇଛନ୍ତି ମୃତକଙ୍କ ପରିବାର ସଦସ୍ୟ। ଗତ 2 ବର୍ଷ ତଳେ କେରଳକୁ ଦାଦନ ଖଟିବାକୁ ଯାଇଥିଲେ ଶ୍ରୀଧର ବିଷୋୟୀ। ସେଠାରେ ସେ ଜର୍ଜ କାର୍ଟୁନ ନାମକ କମ୍ପାନୀରେ କାମ କରୁଥିଲେ। ତେବେ ବୁଧବାର କେରଳରେ ପୋଲିସ ଦ୍ୱାରା ବାଲିଗୁଡ଼ା ପୋଲିସକୁ ଖବର ଦିଆଯାଇଥିଲା ଯେ ଶ୍ରୀଧରଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁଅକୁ ହତ୍ୟା କରାଯାଇଥିବା ପୋଲିସ ଅଭିଯୋଗ କରିଛି। ତେବେ ଘଟଣାର ଘଟିବାର 6 ଦିନ ବିତି ଯାଇଥିଲେ ମଧ୍ୟ ଶବ ଗାଁରେ ପହଞ୍ଚି ପାରିନାହିଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁରଙ୍କର ବିଭିନ୍ନ ମେଡିକାଲ ବୁଲି ତଦାରଖ କରାଯାଇଛି। ବାଲିଗୁଡ଼ା ବାରଖମା ସୁଡ୍ରା ପଞ୍ଚାୟତର ମେଡିକାଲରେ ରୋଗୀ କଲ୍ୟାଣ ସମିତିରେ ଯୋଗ ଦେଇଥିଲେ। ସେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଡିଓଙ୍କ ସମେତ ମେଡିକାଲ ଅଫିସର ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ବିଡିଓ ସମିତି ସଭ୍ୟଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏହିପରି ବ୍ଲକ ଅଧ୍ୟକ୍ଷଙ୍କୁ ସମସ୍ତ ଅଣଦେଖା କରି ମନ ଇଚ୍ଛା କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। କୋରେଇ ବ୍ଲକର ପଞ୍ଚାୟତ ସମିତି ସଦସ୍ୟମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବ୍ଲକକୁ ଆସୁଥିବା ବିଭିନ୍ନ ଯୋଜନାରେ ବ୍ୟାପକ କେଳେଙ୍କାରୀ କରାଯାଉଥିବା ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର 13 ନମ୍ବର ଧାନ ମଣ୍ଡି ଖୋଲା ସରିଛି। ଚଳିତ ବର୍ଷ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ବିଭିନ୍ନ ସମବାୟ ସମିତି ଅଧୀନରେ ମଣ୍ଡି ଖୋଲିଛି। ରାମେଶ୍ୱରଠାରେ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାନବାଡ଼ ଗୋପାଳପୁର ପଞ୍ଚାୟତ ଭାଟପଡ଼ାଠାରେ ରାସ୍ତାର ସୁରକ୍ଷା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନାବାର୍ଡ ସହାୟତାରେ ଏଠାରେ 16 କୋଟି ଟଙ୍କା ବ୍ୟୟ ଅଟକଳରେ ପଥର ପ୍ୟାକିଂ କରାଯିବ। ଏ କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିଲେ। ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଆଗାମୀ ଦିନରେ ନଦୀ କୂଳ ଲଙ୍ଘିବା ରୋକାଯାଇପାରିବ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆଦିଲ୍ଲୀ ଗୁଞ୍ଜ ସହିତ ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଉଦ୍ୟମରେ ମଙ୍ଗୁଳି ପଞ୍ଚାୟତ ପୋଖରୀ ସଫେଇ କରାଯାଇଛି। ନୂଆଦିଲ୍ଲୀ ଗୁଞ୍ଜର ଓଡ଼ିଶା ଅଧିକାରୀ ସୁରେଶ କୁମାର ଏବଂ ବସୁମାତାର ସମ୍ପାଦକ ଗୟାଧର ମହାନ୍ତି ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଦେବଗଡ଼ ଗାଁର ରଞ୍ଜିତ ସେଠୀଙ୍କର 8 ବର୍ଷର ପୁଅ ରାଜୀବ ସେଠୀ ଖେଳକୁଦ ବୟସରେ ଏବେ ମାନସିକ ରୋଗରେ ପୀଡ଼ିତ। 3 ବର୍ଷ ତଳୁ ହଠାତ୍ ରାଜୀବଙ୍କର ଜ୍ୱର ହୋଇଥିଲା। ଜ୍ୱର ଭଲ ନ ହେବାରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ ସେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଂହାଖୁଣ୍ଟା ପଞ୍ଚାୟତର ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ ଆଖପାଖ 3ଟି ପଞ୍ଚାୟତର 50 ଖଣ୍ଡ ଗାଁ ହଜାର ହଜାର ଲୋକ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଭାରିଯାନ ଚଳାଚଳ ହେଉଥିବାରୁ ରାସ୍ତା ଅବସ୍ଥା ଖରାପ। ତେଣୁ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅନ୍ନପୂର୍ଣ୍ଣା ପାଣିଗ୍ରାହୀ ବିବାହ ପୂର୍ବରୁ ଦିବ୍ୟାଙ୍ଗ ଥିଲେ, ମାତ୍ର ବିବାହ ପରେ ତାଙ୍କୁ ଆଉ ଭତ୍ତା ମିଳୁନାହିଁ। ଅନ୍ନପୂର୍ଣ୍ଣା ଗୋଟିଏ ହାତ ଠିକ୍ ଭାବରେ କାମ କରୁନାହିଁ। ସେ ଜଣେ ଦିବ୍ୟାଙ୍ଗଙ୍କୁ ବିବାହ କରିଛନ୍ତି, ମାତ୍ର ଭତ୍ତା ମିଳୁନାହିଁ। ଗଜେନ୍ଦ୍ରଙ୍କୁ ମିଳୁଥିବା ଭତ୍ତା ଟଙ୍କା ଏବଂ ଚାଷରୁ ଯାହା ପରିବାର କଷ୍ଟେ ମଷ୍ଟେ ଚଳାଉଛନ୍ତି ପରିବାର। ପରିବାର ଆର୍ଥିକ ସ୍ଥିତି ଖରାପ ଥିବାରୁ ସରକାରୀ ସାହାଯ୍ୟ ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲାରେ ଧାନ କିଣାରେ ଅନିୟମିତତା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଗଦା ହୋଇଛି ଶହ ଶହ ଧାନ ବସ୍ତା। ଫଳରେ ଶୀତ କାକରରେ 15 ଦିନ ହେବ ଧାନ ବସ୍ତା ଜଗି ରହିଛନ୍ତି ଚାଷୀ। ମିଲରମାନେ କଟନୀ ଛଟନୀ କରୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ସେପଟେ ଧାନ କ୍ରୟ ଠିକ୍ ଭାବରେ କରିବା ସହିତ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅଧିକାରୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ସୁବିଧା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ସ୍କୁଲ ଖୋଲିବାର 2 ଦିନ ମଧ୍ୟରେ 31 ପଜିଟିଭ୍, ସର୍ବାଧିକ ମୋହନା ବ୍ଲକରୁ 21 ଜଣ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 26 ଜଣ ଶିକ୍ଷକ ଥିବାବେଳେ 2 ଜଣ ଛାତ୍ର, ଅନ୍ୟ 3 ଜଣ ସାଧାରଣ ଲୋକ ରହିଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ସ୍ଥିତ ମା ତାରିଣୀ ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟକୁ ଦକ୍ଷିଣବାଡ଼ ସରପଞ୍ଚ ବିଜୟ ଶଙ୍କର ମହାନ୍ତି ଉଦ୍ଘାଟନ କରିଥିଲେ। ପିସିଆର୍ ସଦସ୍ୟ ବ୍ଲକ ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ପିଆର୍ଆର୍ ମେମ୍ବରକୁ ହରାଇ ବ୍ଲକ ପ୍ରଶାସନ ବିଜୟୀ ହୋଇଥିଲେ। ଆଗକୁ ବିରିଡ଼ି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ପୋଖରୀ ସଫେଇ କରାଯିବ ବୋଲି ଗୁଞ୍ଜର ଓଡ଼ିଶା ଅଧିକାରୀ ସୁରେଶ କୁମାର ଏବଂ ବସୁମାତାର ସମ୍ପାଦକ ଗୟାଧର ମହାନ୍ତି କହିଛନ୍ତି। ଜୟପୁର ବିକ୍ରମ ଦେବ ଷ୍ଟାଡିୟମଠାରେ 19 ବର୍ଷରୁ କମ୍ କ୍ରିକେଟ ଟିମ୍ ଚୟନ ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ କ୍ରିକେଟ ଚୟନରେ 19 ବର୍ଷରୁ କମ୍ ଖେଳାଳିଙ୍କୁ ଚୟନ କରାଯାଇଛି। ଏହି ଖେଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି ଚୟନ ପ୍ରକ୍ରିୟା କାର୍ଯ୍ୟ କିପରି ଚାଲିଛି ତଦାରଖ କରିଥିଲେ। ସେଥିମଧ୍ୟରୁ 30 ଜଣଙ୍କୁ ଚୟନ କରାଯାଇଛି। ଚୟନ ହୋଇଥିବା ଖେଳାଳିଙ୍କ ମଧ୍ୟରୁ ପୁଣି ଚୟନ କରାଯିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗ ଗ୍ରାମର ସତ୍ୟାନନ୍ଦ ନାରାୟଣ କ୍ଲବ ଆନୁକୂଲ୍ୟରେ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ 8ଟି ଦଳ ଭାଗ ନେଇଥିବା ବେଳେ ସ୍ଥାନୀୟ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବେଣୁଧର ମହାରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ କଇନିପୁରା ଦଳର ବୀରଗୋବିନ୍ଦପୁରକୁ ହରାଇ ବିଜୟୀ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ମୁନି ପଡ଼ିଆରେ ନାଗେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ନାଗେଶ୍ୱର କ୍ଲବର ସଭାପତି କମଳାକାନ୍ତ ପଣ୍ଡା ଏବଂ ସମ୍ପାଦକ ରାଜେଶ ରାମ ସାହୁଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଖେଳରେ 8ଟି ଟିମ୍ ଯୋଗ ଦେବାକୁ ଥିବା ବେଳେ 17 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦୋବଲ ପଞ୍ଚାୟତର ସୋଧଧର୍ମ ପଡ଼ିଆରେ ମା ସୁବର୍ଣ୍ଣମୁଖୀ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ଧାମନଗର, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ କ୍ରିକେଟ ପ୍ରତିଯୋଗୀ ଏବଂ ଟିମ୍ ମାନେ ସାମିଲ ହୋଇଥିଲେ। ଏଥିରେ ଧାମନଗର ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ବିବେକ ସାମଲ। ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟ ହୋଇଯାଇଛି ୧୫୦ ଗାଁ ୧୫୦ ଖବରକୁ ଏଇଠି ରଖୁଛୁ। ନମସ୍କାର।